ବଲାଙ୍ଗିର ଜିଲ୍ଲା ସଇଁତଳା ବ୍ଲକ ଅନ୍ତର୍ଗତ ସାଲେଦମକ ଗ୍ରାମବାସୀ ନିର୍ଭର କରୁଥିବା ପୋଖରୀଟିକୁ ସଂଲଗ୍ନ ହୋଇ ରାସ୍ତା ଉପରେ ଗାଁର କିଛି ଅସାଧୁ ବ୍ୟକ୍ତିମାନେ ଜୋର ଜବରଦସ୍ତ କବ୍ଜା କରିଥିବାର ଅଭିଯୋଗ ନେଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ତଥା ଗ୍ରାମର ମିଳିତ ଆନୁକୂଲ୍ୟରେ ଅନେକ ଥର ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ, ହେଲେ କିଛି ସୁଫଳ ମିଳିନଥିଲା। ଶେଷରେ ବାଧ୍ୟ ହୋଇ ତହସିଲଦାର କାର୍ଯ୍ୟାଳୟ ଘେରାଉ କରି ସଇଁତଳା ତହସିଲଦାର ସୁମନ କିଶୋର ଡୁଙ୍ଗଡୁଙ୍ଗଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହ ତହସିଲ କାର୍ଯ୍ୟାଳୟ ଘେରାଉ କରିଥିଲେ। ସୂଚନା ମତେ କିଛିଦିନ ତଳେ ଗାଁ ଲୋକେ ତହସିଲଦାରଙ୍କୁ ଅଭିଯୋଗ କରି ଉକ୍ତ ରାସ୍ତାକୁ ଚିହ୍ନଟ କରାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଅସାଧୁ ବ୍ୟକ୍ତିମାନେ ଗ୍ରାମବାସୀଙ୍କ କଥାକୁ ଏଡ଼ାଇ ଦେଇ ଜୋର ଜବରଦଖଲ କରୁଛନ୍ତି ବୋଲି ସଇଁତଳା ଥାନାରେ ଅଭିଯୋଗ ମଧ୍ୟ କରିଥିଲେ, ହେଲେ କିଛି ସୁଫଳ ମିଳିନଥିଲା। ଶେଷରେ ବାଧ୍ୟ ହୋଇ ତହସିଲଦାରଙ୍କୁ ବିଜେଡି ବରିଷ୍ଠ ନେତା ସର୍ବେଶ୍ୱର ମହାପାତ୍ରଙ୍କ ନେତୃତ୍ୱରେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ସାଲେଦମକ ଗ୍ରାମବାସୀ ମୋତେ ଡାକିଥିଲେ, ତାଙ୍କର ଗୋଟେ ରୋଡ଼ର ସମସ୍ୟା ଥିଲା, ସେଥିର୍ଲାଗି ଆମେ ଗୋଟେ ଦାବିପତ୍ର ଦେବାର୍ ଲାଗି ତହସିଲଦାର ଆଜ୍ଞାଙ୍କ ପାଖକୁ ଆମେ ଆସିଥିଲୁ। ଆଉ ଦାବିପତ୍ର ମଧ୍ୟ ବି ଆମେ ଦେଲୁ। ଆଉ ତହସିଲଦାର ସାର୍ କହିଲେ ଆସନ୍ତା 30 ତାରିଖ ମଙ୍ଗଳବାର ଦିନ ମୁଁ ନିଜେ ଯିମି, ମାପି ଦେଇକିରି ରୋଡ଼ଟା ଆପଣଙ୍କର କରେଇଦେମି ସୁବିଧା ବୋଲିକିରି ସେ ନିଜେ ପ୍ରତିଶ୍ରୁତି ଦେଇଛନ୍ ଆଉ କହିଛନ୍ତି।
ସମସ୍ୟା କାଣା ଅଛି ଆଜ୍ଞା ସେ ଗାଁ ଲାଗି?
ସମସ୍ୟା ହେଲା ସେ ଜଣେ ଲୋକଟା ଖାଲି ଡିଷ୍ଟର୍ବ କରୁଥିଲା ରୋଡ଼କେ, ଆଉ ଅକୁପାଇ କରିକିରି ନିଜେ ଘର ବନେଇ ଦେଉଥିଲା। ସେଥିର୍ଲାଗି ଗାଁ ଗ୍ରାମବାସୀ ଯିବାର ଆସିବାର ରୋଡ଼ରେ ଅସୁବିଧା ହେବା ବୋଲିକିରି ଏ ଜିନିଷକେ ସେ ଆସିକିରି ଜଣାଲେ।
ମାହେଶ୍ୱରୀ ସ୍ୱୟଂ ସହାୟିକା, ମା ପାର୍ବତୀ ସ୍ୱୟଂ ସହାୟିକା, ଜୟ ଜଗନ୍ନାଥ ସ୍ୱୟଂ ସହାୟିକା, ମା ସରସ୍ୱତୀ ସ୍ୱୟଂ ସହାୟିକା, ମା ମଙ୍ଗଳା ସ୍ୱୟଂ ସହାୟିକା, ତାଲବାହାଲ ସରପଞ୍ଚ ସିନ୍ଧୁ ମାଝୀ ପ୍ରମୁଖ ମହିଳାମାନେ ସାମିଲ ହୋଇଥିଲେ।
ଆମର୍ ଗାଧି ଯିବାର ପୋଖରୀ ରାସ୍ତା ନାଇଁନ ବୋଲିକିରି ଆସିଥିନୁ। ବେଲେ ଜଣେ ଲୋକ୍ ସେ ଆପତ୍ତି କରି କରି ନିକେ ଘୁରି ଦଉଛେ, ବେଲେ ସେ ରାସ୍ତା ନେ ଯିବାର୍ ଲାଗି ନାଇଁନ ରାସ୍ତା, ବେଲେ ସେଥିର୍ଲାଗି ଏତେ ଆସିଛୁ।
ତ ତହସିଲଦାର ଆଜ୍ଞା କାଣା କହିଲେ, ପ୍ରତିଶ୍ରୁତି କାଣା ଦେଲେ?
ଆଜ୍ଞା 30 ତାରିଖ ଟାଇମ୍ ଦେଇଛନ୍, ଯାହା ହେଲେ ସେଟା।
ଆମେ ଯେନ୍ ତହସିଲ ଅଫିସ୍କେ ଆସିଛୁଁ ଆଜ୍ଞା, ଆମେ ପୋଖରୀକେ ଯିବାର୍ ଲାଗି ଆମର୍ ରାସ୍ତା ବହୁତ ଅସୁବିଧା, ସେଥିର୍ଲାଗି ଆମେ ତହସିଲ ଅଫିସ୍କେ ଅନେକ ଥର ଆମେ ଲେଖିକରି ବି ଦେଲୁନ। ଆଉ ତାପରେ ହେତେ ତହସିଲ ଆଜ୍ଞା ବି ଯାଇଥିଲେ, ସେଥିର୍ ବିଚାର କର୍ମୁ ବୋଇଲେ ଆର୍ ଗୋଟେ ତାରିଖ ବି ଦେଲେ ଆଜ୍ଞା। ସେ ତାରିଖରେ ଆମେ ଅପେକ୍ଷା କଲୁ ଆଜ୍ଞା, ସେଥିର୍ଲାଗି ନେଇ ଯାଏ, ସେଥିର୍ଲାଗି ଆମେ ତହସିଲ ଅଫିସ୍କେ ଆସିକରି ଘେର କରବାର୍ ଲାଗି ଆସିଛୁଁ।